ପତ୍ର ପଡ଼ିଯାଇଛି, ବର୍ତ୍ତମାନ ପିଆଜ ପଡ଼ିଗଲା।
ଲୁଗା ପାରିକି ଶୋଇଛି।
ଲୁଗା ପାରି ଶୋଇଛି ଆଉ ପବନ ଖାଉଛି।
ଚାରିଟା ବେଳେ ଶୋଇବି ଆଉ ଦେଖିପାରିବୁ ଦି ଜଣ, ଯେମିତି ମେଘ ଘଡ଼ଘଡ଼ି ପକେଇବ, ଆମ ନିଦ ଭାଙ୍ଗିବନି ଆମେ।
ରାଗ ହଉଛି।
ସକାଳୁ ନା ମୁଁ 4ଟାରୁ 5ଟା ଉଠୁଛି, ଝୁଅ ପୁରା ଡେରି କରିଦେଉଛି।
ଝୁଅ ଗଧଟା ଆଉ ଶୋଉଛି ବହୁତ ସମୟ ଆଉ।
ବାପା।
ହଁ।
ଅଟୋ କହିଥିଲେ ତ 5ଟା ଅଛି, ସେ ଏତେ ଡେରି କାହିଁ କରୁଛି?
ଆଉ ଆଜି ପଚାରିବୁ ଆଉ ଅଟୋବାଲାକୁ ପଚାରିବୁ, କାହିଁ ତମେ ଡେରି କରୁଛ? ମୁଁ ତ ବେଳାବେଳି ଉଠୁଛି, ତମେ କାହିଁ ଏତେ ଡେରି କରୁଛ? ଚାଲ ଯିବା, ଚାଲ।
ମୁଁ ପୁରା ମାମା ସାଙ୍ଗେ 5ଟା ରାତି ଉଠୁଛି।
ଆଚ୍ଛା, 5ଟା ରାତିରେ ଉଠି କ'ଣ କଲୁ?
ବୁଲୁଛି।
ଆଁ?
ଆମେ ରାନ୍ଧ କରିବୁଛି, ମୁଁ ବୁଲୁଛି।
ବୁଲୁଛୁ। ସ୍କୁଲରେ ପଢ଼ା ହେଉଛି ଆଜ୍ଞା?
ହଁ, ଖାଲି ଜଣେ ପଢ଼ାଉଛନ୍ତି, ଜଣେ ପଢ଼ାଉଛି, ଆମେ ପଢ଼ାଉଛୁ।
ଧନ, ବାଘ ବିଲୁଆ ଭିତରେ ଜଙ୍ଗଲରେ ଯଦି ମାଡ଼ଗୋଳ ଲାଗିବ, କିଏ ପାରିବ ଝିଅ କହ?
ବାଘ।
ବାଘ କାହିଁ ପାରିବ?
ବାଘ ଶକ୍ତିଶାଳୀ, ବିଲୁଆ ସରୁଟା।
ସରୁଟା। ବାଘ ବିଲୁଆକୁ ଟେକି ନେଇଯିବ ନା କାମୁଡ଼ି ଦବ ନା ଖାଇଦବ?
ଏଇଟା ଗୋଟେ ଗପ ଶୁଣିଛ?
ହଁ।
ସେ ଯୋଉ ମାଙ୍କଡ଼ ଦୌଡ଼େଇଲା ବିଲୁଆକୁ, ବାଘ ଗୋସାଇ ଗୋସାଇ ନେଇ ପଳେଇଲା, ନାଞ୍ଜ ବନ୍ଧା ହେଇଥିଲା।
ଆଚ୍ଛା, ସେ ଗପ କୋଉଥିରେ ଦେଖିଥିଲ ନା ବହିରେ?
ଫୋନରେ ଦେଖିଥିଲି।
ଆଚ୍ଛା, ବିଲୁଆ କୋଉଠି ରୁହେ?
କିଆ ବୁଦାରେ।
କିଆ ବୁଦାରେ ରୁହେ। ବାଘ ବେଶୀ ଚାଲାକି ନା ବିଲୁଆ ବେଶୀ ଚାଲାକି?
ବିଲୁଆ।
କାହିଁକି?
ଭାରି ଚାଲାକି।
ବିଲୁଆ ସରୁଟା ବିଲି ଭାରି ଚାଲାକି।
ଭାରି ଚାଲାକି ସରୁଟା।
ମାନେ ଯିଏ ସରୁ, ଏ ନନା ଏଠି ସରୁ, ସିଏ ଭାରି ଚାଲାକି। ମମି ବୋଉ ଆଉଛି, ସିଏ ବି ପତଳା ସରୁ, ସିଏ ବି ବେଶୀ ଚାଲାକି। ତାମାନେ ସରୁ ଲୋକମାନେ ଭାରି ଚାଲାକି ନା କି? ଝୁଅ କେମିତି କ'ଣ ଚାଲାକି ତୋ ଠାରୁ ଅଧିକ? ଝୁଅ କହ।
ଝିଅକୁ ଯିଏ ଯାହା ପଚାରୁଛି, ସେ ଝିଅ ତାର କହୁଛି, ପୁଅ କହିପାରୁନି କିଛି।
ପୁଅ କହିପାରୁନି? ହଁ।
ସିଏ ବୋଧେ ପେଟ ଭିତରେ ଥାଇ ବିଲୁଆ ଖାଉଥାଏ, ସେଇଥିପାଇଁ ସେ ଚାଲାକି ହେଇଯାଇଛି ବିଲୁଆ ଭଳିଆ।
ପେଟ ଭିତରେ ଥାଇ
ବିଲୁଆ ଖାଉଥିଲା, ବିଲୁଆ ଭଳିଆ ଚାଲାକି।
ବିଲୁଆ ଖାଉଥିଲା?
ହଁ, ଚାଲାକି ହେଇଗଲା। ଆଉ କଣ ଖାଉଥିଲେ ନା ମାମା ଯେତେବେଳେ ବିଲୁଆ ଖାଏ ସେ ଆଉ କଣ ନା।
ମାମା ବିଲୁଆ ଖାଉଥିଲା କହିଲା, ମାମା ବିଲୁଆ ଖାଉଥିଲା, ସେଥିପାଇଁ ଚାଲାକି ହେଇଯାଇଛି।
ବିଲୁଆ ବଡ ଚତୁର ବା।
ଏ ରୁଦ୍ର ଆଉ ଆସୁନି କି? ଏ ନୂଆ ପିଲା ସବୁ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆକାଶ ସକାଳୁ ସକାଳୁ ମେଘାଚ୍ଛନ୍ନ, କାଁଳିଆ ପାଗ, ସୂର୍ଯ୍ୟ କେତେବେଳୁ ଉଦୟ ହୋଇଗଲେଣି। ମୌସୁମୀ ବାୟୁ ଆସିଗଲାଣି। ଓଡ଼ିଶାର କିଛି କିଛି ଜାଗାରେ ବର୍ଷା ମଧ୍ୟ ଭଲ ହେଇଛି। ଆଜି ମଧ୍ୟ ବର୍ଷାର ସୂଚନା ଅନେକ ରହିଛି, ବର୍ଷା ମଧ୍ୟ ପ୍ରବଳ ହୋଇପାରେ। ଯାହା ହଉ, ବର୍ଷା ଫର୍ଷା ଟିକେ ହେଲେ ଆମର ଚାଷବାସ କାମ ଗୁଡ଼ିକ ଆରମ୍ଭ ହୋଇଯିବ। ବଢ଼ିଆ ଥଣ୍ଡା ପବନ ହେଉଛି, ଏଇପଟୁ ପବନ ଆସୁଛି, ଦେହରେ ମାଡ଼ ହେଉଛି। ବର୍ଷା ହେଇ କିଛି କିଛି ଖରି ପୁରା ବଢ଼ିଗଲାଣି ଉଭୟ ପାର୍ଶ୍ୱରେ। ଯିବା ସେପଟେ ନଈକୂଳ ଆଡ଼କୁ। ଗୋଟେ ଜାମୁକୋଳି ଗଛ ଅଛି, ଜାମୁକୋଳି ହେଇଛି କି ନାହିଁ ଖାଲି ଦେଖିକିରି ଆସିବେ। ଏଇ ଜାଗାଟା ସକାଳୁ ସକାଳୁ ବଢ଼ିଆ ଲାଗୁଛି। ସୂର୍ଯ୍ୟଙ୍କର କିରଣ ଏବେ ଦେଖାଗଲା, ପୁରା ଆକାଶ ମେଘାଚ୍ଛନ୍ନ ସକାଳୁ ସକାଳୁ ଥିଲା। ଜାମୁକୋଳି ଗଛ ଏଇଠି ଗୋଟେ ନଦୀ କୂଳରେ ରହିଛି। ଗତ ବର୍ଷ ପ୍ରବଳ ଜାମୁକୋଳି ଏଠାରୁ ତୋଳିଥିଲୁ, ଗଛ ଡାଳ ମଝିରେ ଯେଉଁ ପବନ ହେଇଥିଲା ଭାଙ୍ଗି ଯାଇଥିଲା। ବିଶେଷ କୋଳି ହେଇନି ବୋଧେ, ପତ୍ର ଗୁଡ଼ିକ ଯେମିତି ସବୁ ଫୁଟା ଫୁଟା ହେଇଯାଇଛି। ଗୋଟେ ରୋଗ ଯେଉଁଟା କହନ୍ତି ଗଛକୁ ଧରେ, ଯାହାଫଳରେ ପତ୍ର ଗୁଡ଼ା ନଷ୍ଟ ହୋଇଯାଏ। ପ୍ରକୃତିଟା ଯେମିତି ସକାଳୁ ସକାଳୁ ପୁରା ଶାନ୍ତ ରହିଛି। ଘାସ ପୁରା ଭରପୁର ହେଇ ରହିଛି ସବୁ କିଆରି, ଭେଣ୍ଡି କିଆରି ଠାରୁ ଆରମ୍ଭ କରି ପୋଟଳ କିଆରି, ଯେତେ ବାଛୁଛ ବାଛ, ପ୍ରବଳ ଘାସ ନା କି ନନା? ଯେତେ ବାଛୁଛ ବାଛ, ଏଇନା ତ ଘାସ ପ୍ରବଳ। ସକାଳୁ ଏଇ ଅଳ୍ପ ବାଛିଛ, ଆ ଭିତରେ ତ ଯେତିକ ଘାସ ସିଏ ବାଛି ହବନି ବୋଧେ, ଓପାଡ଼ି ଦେବେ। ଇଏ ଆଉ କେତେ ଦିନ ଅମଳ ହବ?
ରହିବ ତଥାପି, ଲଢ଼ିବ କେତେ ଦିନ? ବନ୍ୟା ପାଣି ନହେଲେ ଲଢ଼ିବ ତଥାପି। ତମର ନନା କ'ଣ ଲାଗିଛି?
ଆମର ପୋଟଳ ମୋର ଆଉ କିଛି।
ସେ ବାଛୁ ତେଲ ଏଇଖିଣା ଅଛି। ସେପଟେ ବି ସେ ପୋଇ କିଆରିରେ ପ୍ରବଳ ଘାସ।
ହଁ, ସେ ପରିବା ବାଛି।
ଏଇ ଘାସ ନ ବାଛିଲେ ଗଲା, ଜଙ୍ଗଲ ହେଇଯିବ ଆଉ। ଘାସ ବାଛି ଦେଲା ପରେ ସେମିତି ଆଉ କିଛି ଟେନସନ ନାହିଁ।
ଯାହା ଯେମିତି ଫଳୁଛି ଫଳୁ। ନା, ପୋଟଳ ରେଟ୍ଟା ଭଲ ଅଛି ଏ ବର୍ଷ। ହଁ, ପୋଟଳ ରେଟ୍ ଭଲ ରହିଲାନି? ଭଲ ହେଇଛି, ଚାଷୀ ଯାହା ଦୁଇ ପଇସା ପାଇଛନ୍ତି।
20 ଟଙ୍କାରୁ କମିଲାନି କୋଉଦିନ, 30 ଟଙ୍କା 20 ଟଙ୍କାରୁ କମିଲାନି।
ଆଚ୍ଛା, ନାଇଁ, ଗତ ବର୍ଷ ପୋଟଳ 15 ଟଙ୍କା 20 ଟଙ୍କା ତଳକୁ ବି ହେଇଥିଲା।
ଏ ବର୍ଷ ପୋଟଳ ପୁରା ହାଇ ରେଟ୍ ରହିଲା ସବୁବେଳେ ପୁରା ହାଇ ରେଟ୍।
ବର୍ଷ ପୋଟଳ ତୋଳନ୍ତିନି, 5 ଟଙ୍କା ହେଇଯାଏ।
5 ଟଙ୍କା, ସିଏ 5 ଟଙ୍କା ବେଳ ଗଲାଣି।
କିନ୍ତୁ ଏଇଖିଣା ଯୁଗକୁ ଯୋଉ ରେଟ୍ ଅଛି, ଏ ବର୍ଷ ପୋଟଳ ବହୁତ ଭଲ।
ଏବେ 10 ଟଙ୍କାଟା ହେଉଛି ମାନେ ନର୍ମାଲ ରେଟ୍ ସବୁ ଜିନିଷ।
ଏ ପୋଟଳ ଚାଷ କରୁଛନ୍ତି, ଏ ବର୍ଷ ତାଙ୍କର ଲକ୍ଷାଧିକ ଟଙ୍କା ବାହାରିଥିଲା। ହଁ ବା, ଆଉ ଏ ବର୍ଷ ଆମର ହେଲାନି। ଏ ପୋଟଳ ମୁଁ ଲଗେଇଥିଲି 2 ଗୁଣ୍ଠ ବିଲ, ହେଲାନି ଆଉ।
ଏ କହନ୍ତି ଗୋଟେ ଭାଗ୍ୟ, ଆଉ ମୁଁ ଲଗେଇ ଦେଇଛି ମୋ ହାତରେ।
ଭେଣ୍ଡି 2 ଦେଢ଼ ଗୁଣ୍ଠ ବିଲ ଲଗେଇଛି, ଗୋଟା ଭେଣ୍ଡି ନାହିଁ। ଏଇ ସେଠି ଭେଣ୍ଡି ସବୁ।
ସବୁ କଣ
ମାନେ ତମର ହାତରେ ଏ ବର୍ଷ ପାଳକ ନାହିଁ ଆଉ।
ନାହିଁ।
ଯୋଗ ଖରାପ। ପ୍ରକୃତି ସହିତ ସକାଳୁ ସକାଳୁ ଯେତେ ଜଡ଼ିତ ରହିବା ଆମେ, ଆମ ଦେହ ପା ମଧ୍ୟ ଭଲ ରହିବ, ମନ ପବିତ୍ର ରହିବ, ଆମର ଭାବନା ଗୁଡ଼ିକ ମଧ୍ୟ ଭଲ ଆସିବ। ଘରକୁ ଫେରିବା, ବୁଲାବୁଲି ହେଇଗଲା ସକାଳୁ ସକାଳୁ ଘଣ୍ଟାଏ ଖଣ୍ଡେ। ବର୍ଷା ଆସିଗଲା, ବର୍ଷା।
ଫୁଲ ଉଡ଼ି ପଳେଇଲା, ମୁଁ ତାକୁ ଧରେ।
ଇଏ ସବୁ ଯାକ ଫୁଲ କ'ଣ ଗଛକୁ ଛିଣ୍ଡେଇ ଦେଲେଣି?
ଆଉ ପୂଜା ହେଇନି ବା।
ପୂଜା ହେଇନି, ତମେ ଯାଇ ନେଇ ଆସିଲ। ସକାଳେ ଯାହା ପୂଜା ହେଇଥିଲା। କ'ଣ ହେଲା? ପବନ ପୁରା ଶହେ ଶହେରେ ବହୁଛି ଆଉ ନା କି? ପ୍ରବଳ ପବନ।
ହାତରେ ବା ଫୁଲ ଉଡ଼ି ପଳେଇ। ଯିଏଠି ଫୁଲ ଫୋପାଡ଼େ ଉଠିବ ପବନ ହଉ, ମୁଁ ଆକୁ
ବର୍ଷା ଆସିଗଲା ବର୍ତ୍ତମାନ। ଲଙ୍କା ସବୁ ଶୁଖା ହେଇଥିଲା, ସବୁ ଗୋଟା ହେଲାଣି। ଏ ବର୍ଷେ ଆଉ ଲଙ୍କା କିଣା ହେବନି ଆଉ।
ଆମର ଆହୁରି ରହିସାରିଲାଣି ଡଭା।
ଡଭାରେ ଇଏ ସବୁ ବର୍ଷା ଦିନେ ଗମରା ପଡ଼ିଯିବନି?
ନା, ମାନେ ବସ୍ତା ଫସ୍ତାରେ ପୁରେଇ ରଖିଲେ ଗମରା।
ଡଭାରେ।
ଡଭାରେ ନିବୁଜ କରି ଖପ ଦେଇ ରଖିଲେ ହବ।
ମାଛ ଭଜା ଚାଲିଛି।
ସେ ପ୍ରବଳ ନରମ ମାଛ ପୁରା। ପୁରା ନରମ ମାଛ।
ନରମ? ତୁ କେମିତି ଜାଣିଲୁ ନରମ?
ଏଇ ଭାଙ୍ଗି ଯାଉଛି, ଲୁଟ ହେଲାଣି।
ଭାଙ୍ଗି ଯାଉଛି। ତେଲ ତାତି ନଥିବ, ତୁ ପକେଇ ଦେଇଥିବୁ, ଭାଙ୍ଗି ଯାଉଥିବ।
ତେଲ ଭାଇ ଭାଜି ସାରିଲି ଥରେ।
ଆଉ ସେଇ ଭଜା ହେଇଗଲା।
ଆଉ ଏଇଥିରୁ ନଉନୁ।
ନା ନା।
ଏଇଟା ନେ, ଏଇଟା ବଢିଆ। ଏଇଟା ଭଲ।
ନା, ମୁଁ ମଝିଟା ଖାଇବି।
ଏଇଟା?
ହଁ।
ରେ ବାବା।
ତା ଯୋଉଟା ଭାଙ୍ଗି ଯାଇଛି ସେଇଟା ଦେଇଦେ, ଭଙ୍ଗାଟା ଦେଇଦେ। ଆଉ ଭଙ୍ଗାଟା ତୁ ତ ଯାହା ହେଲେ ବି ମାଛକୁ ଭାଙ୍ଗିକିରି ଖାଇବୁ ନା ନାଇଁ? ହାଁ।
ମୁଁ ତ ମଝିଟା ଖାଇବି।
ଝିଅ, ମାଛ ନାଁ ସବୁ କ'ଣ କହିଲୁ? କ'ଣ କ'ଣ ମାଛ ସବୁ ଅଛନ୍ତି ତୁ ଜାଣିଛୁ ଯେତିକି କହ।
ମୁଁ ମାଛ ହେଲା ଦିଟା ତିନିଟା ମାଛ।
ହଁ, ସେ ତିନିଟା କହ।
ଗଡ଼ିଶା।
ଗଡ଼ିଶା, ଆଚ୍ଛା।
ଆଉ ଭାକୁର।
ଆଚ୍ଛା।
ଆଉ ମିରକାଳି ମାଛ।
ମିରକାଳି ମାଛ।
ଏଇଟା ଦେଶୀ ମାଛ।
ସବୁ ତ ଦେଶୀ, ଆଉ କ'ଣ ଇଏ ଭାରତ ବାହାରୁ ଆଉଛି କି? ସବୁ ଆମର ଦେଶୀ ବା, ବୁଝିଲୁ?
ସବୁ ଦେଶୀ।
ସବୁ ଦେଶୀ ଆମର, ଏଇ ଓଡ଼ିଶା କିମ୍ବା ଆନ୍ଧ୍ର ଏଇସବୁ ମାଛ, ଆଉ କ'ଣ, ସବୁ ଦେଶୀ ବା, ଆମ ଦେଶରେ ହିଁ ଇଏ ହେଉଛି। ତାକୁ ଦେ, ଖଣ୍ଡେ ଦେ, ସେ ଠିଆ ହେଲାଣି। ହଁ ମା।
ଏଇଟା।
ଏଇଟା, ଏଇଟା, ଏଇଟା।
ଏଇଟା ତ ବଢିଆ ଟେଷ୍ଟି।
ପିଆଜ କଟାକଟି ହେଲାଣି। ଏପଟେ ଶୁଖିଲା ଲଙ୍କା, ରସୁଣ, ଅଦା, ଆଳୁ ଭଜା ହେଲାଣି।
ମାଛ ଆଳୁ ପଡ଼ିଲେ ତରକାରୀ, ମସଲା ଦେଲେ ମସଲା। ସେଥିପାଇଁ।
ଆଳୁର ଆଉ ମସଲାର ମିକ୍ସଟା ଆଉ ମାଛଟା। ଧନ ଟିକେ ଆଳୁ ଖାଇବାକୁ ଭଲ ପାଇବେ। ମାନେ ତାର ତରକାରୀ ଯଦି କହିବ, ମୁଁ ଭାତରେ ଆଳୁଟା ଚକଟିକି ପଛରେ ଆସିଗଲେ।
ଏଇ ତମ ମାମା କ'ଣ ସବୁ କୁଟାକୁଟି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଧନବାବୁ ଆସିଗଲେଣି, ନିଅ କୁଟ ବସି।
ଗରମ ହଉଛି।
କୋଉଟା କୁଟି?
ହେଇ ହୋ, ଏଇଟା ହିଁ ରଖିଛି, ନେଇଯା। ଆଜି ସ୍କୁଲରେ କ'ଣ ପଢ଼ା ହେଲା?
ଆଜି ତିନି ଜଣ ପଢା।
ତିନି ଜଣ ପଢ଼ିଲେ। ପାଠ ଦେଇଛନ୍ତି ସବୁ ଘରକୁ?
ହଁ।
ହଉ, ତମେ କୁଟି ଦିଅ, ମାମା ଦେଇଛି କ'ଣ।
ଖାଲି ଜଣେ ଦେଇନାହାନ୍ତି, ଆଉ ଦି ଜଣ ଦେଇନାହାନ୍ତି।
ହଉ, ହେଲା, ଆଉ ପାଠ କରିଦେବ, ଖାଇବି ମାଛ।
ଦିଟା ଗୁରୁମା ହଉଛି, ଗୋଟାଏ ଗୁରୁଜୀ।
ହଉ, ମାଛ ଝୋଳ ହବ, ଭାତ ଫାତ ଖାଇ ପାଠ ଫାଠ କରିଦେବ, ତାପରେ ଶୋଇବ, ଆଉ କ'ଣ ହେଲା। କୁଟାକୁଟି କେତେ ଦୂର ଗଲାଣି ଦେଖେଇଲ? ହେଉଛି, ଗୁଣ୍ଡ ହେଉଛି। ହଉ, ପୁରା ମିନ୍ କରିଦେବ ଗୁଣ୍ଡ।
ମୁଁ ଦିଟା ମାଛ ଖାଇଥିଲି।
ଓ, ଦୁଇଟା ଭଜା ମାଛ।
ଭାତ ଖାଇଲି।
ଭାତ ଖାଏ ନା ତୁ? ବଢ଼ିଆ ପିଲା। ମାଛ ଝୋଳ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। କଷାକଷି ହେବ। ଗୋଟା ମସଲା ପଡ଼ିଯାଇଛି, ତେଜପତ୍ର ପଡ଼ିଯାଇଛି, ବର୍ତ୍ତମାନ ପିଆଜ ପଡ଼ିଗଲା। ଯାହା ହଉ, ଆଜି ପାଣିପାଗ ଟିକେ ଭଲ ରହିଛି, ବେଶୀ ଗରମ ନାହିଁ, କାରଣ ମୌସୁମୀ ବାୟୁ ଆସିଗଲାଣି। ପବନ କେତେବେଳେ ଗାଁରେ ଜୋର ହେଉଛି ତ କେତେବେଳେ ଟୋଟାଲ ପବନ ଯେମିତି ନାହିଁ। ବଟା ଯାଇଥିବା ଅଦା, ରସୁଣ, ଲଙ୍କା ପେଷ୍ଟ ବର୍ତ୍ତମାନ ପଡ଼ିଲା। ପିଆଜଟି ହେଇଯାଇଛି ବାଦାମୀ କଲର୍ର। କଷାକଷି ଜୋର ଚାଲିଛି। ଧନ ସେପଟେ କୁଟାକୁଟି ଚଲେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ସରୁନି। ଟମାଟୋଟା ବର୍ତ୍ତମାନ ପଡ଼ିଗଲା, ବଟାବଟି ହେଇଯାଇଛି। ଆମର ଜୁବୁଲି ସବୁ ବଟାବଟି କରିଛନ୍ତି, ଯାହା ହଉ ସାହାଯ୍ୟ ସହଯୋଗ।
ଜୁବୁଲି ବାଟିବ ଯେ, ତାକୁ ଟିକେ ଗେଲେଇକିନା ଡାକିଦେଲେ।
କ'ଣ ଗେଲେଇକି ଡାକୁଛ?
ଜୁବୁ।
ଜୁବୁ।
ଜୁବୁ ଡାକିଦେଲେ ସେ ବାଟିଦେବ।
ହଁ, ଜୁବୁ ଡାକିଦେଲେ ସେ ସବୁ କାମ କରିଦେବ। ଯାହା ହଉ। ହଳଦୀ ଗୁଣ୍ଡ ବର୍ତ୍ତମାନ ପଡ଼ିଗଲା। ୟା ପରେ ଏକାଥରେ ଲୁଣଟି ମଧ୍ୟ ମାମା ମ୍ୟାଡ଼ାମ୍ ପକାଇଦେବେ। ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ। ମାମା, ତୁ ଓଡ଼ିଆ ଫିଲ୍ମ କେତେଥର ଦେଖିଛୁ ହଲ୍ରେ? ମୋର ସାଙ୍ଗେ ଯାଇଥିଲୁ ଦେଖିବାକୁ ସୁପର ମିଛୁଆ। ଆଉ ଆଗ ଭଳିଆ ଫିଲ୍ମ।
ସେଟା କୋଉ ହଲ୍?
ସେଇଟା ବା ସିଆ ହଲ୍, ଭୁବନେଶ୍ୱର।
ଭୁବନେଶ୍ୱର ନା?
ହଁ, ସୁପର ମିଛୁଆ ଫିଲ୍ମ ଦେଖିବାକୁ ଯାଇଥିଲା ମାମା ମୋ ସାଙ୍ଗରେ।
ମୁଁ ଆଉ ଯାଇନି, ସେ ଗୋଟେ ଥିଲା।
ଭଲ ଭଲ ଆକ୍ଟର ସବୁ ଚାଲିଗଲେଣି, ମିହିର ଦାସ, ବିଜୟ ମହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେମିତି ଫାଙ୍କା ପଡ଼ିଯାଇଛି, ଆଉ ତାଙ୍କ ଅଭିନୟ କାହିଁ ଆଉ? ଆଉ ବର୍ତ୍ତମାନ ଯେଉଁ ଷ୍ଟାର ମାନେ ଆସୁଛନ୍ତି, ସେମାନେ ତ ଯେଉଁ ଅଭିନୟ କରୁଛନ୍ତି କହିଲେ ନ ସରେ।
ମିହିର ଦାସର
କିନ୍ତୁ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି, ତାଙ୍କର ଅଭିନୟଟି ଭାରି ନିଛକ ଅଭିନୟ। ମୁଁ ଯାଇଥିଲି ବୋଧେ 4-5 ବର୍ଷ ହେଇଥିଲି ଫିଲ୍ମ ଦେଖିବାକୁ, ଦୈବ ଦୌଡ଼ି ଫିଲ୍ମ। ଦୈବ ଦୌଡ଼ି, ନନା, ମୁଁ, ରତ୍ନାନା। ମୁଁ ମୋର ଲାଷ୍ଟ ସିନ୍ ଦେଖିଲି, ଫାଷ୍ଟ ସିନ୍ ଦେଖିଲି।
କାହିଁ ମଝି ସିନ୍?
ଶୋଇପଡ଼ିଥିଲି, ଆଉ କ'ଣ।
ଏ ସେତେବେଳେ ବି ତାରିଣୀ ହଲ୍ ନା?
ତାରିଣୀ ହଲ୍ କେନ୍ଦ୍ରାପଡ଼ା ଥିଲା। ସେ ହଲ୍ ବର୍ତ୍ତମାନ ଗୋଟେ ମଲ୍ରେ ପରିଣତ ହେଇଯାଇଛି, ଆମର ବଜାର କୋଲକାତା। ଆଉ ସେତେବେଳେ ଟିକେଟର ମୂଲ୍ୟ ବହୁତ କମ୍ ଥିଲା, 5 ଟଙ୍କା ନା କ'ଣ ଥିଲା ଟିକେଟ୍, କି ଆହୁରି କମ୍ ଥିଲା, 2 ଟଙ୍କା 5 ଟଙ୍କା ଏମିତି ଥିଲା ଟିକେଟ୍।
ଏବେ ତ 100 150 ଉପରେ ହେଇଗଲାଣି।
ଏବେ 200 300। ପୁଣି ଫିଲ୍ମର ମାର୍କେଟ ଭାଲୁକୁ ନେଇ ରେଟ୍ ମଧ୍ୟ ଅଲଗା ଅଲଗା ରହୁଛି। ଆଉ ସେ ଯେଉଁ ମଜା, ମୋର ମନେ ଅଛି, ଦୈବ ଦୌଡ଼ିରେ ଉତ୍ତମ ମହାନ୍ତିଙ୍କର ଡବଲ ରୋଲ୍, ବାପ ହେଇଥିବ, ତାପରେ ପୁଅ ହେଇଥିବ।
ଏବେ ତ ଆଜି ଫିଲ୍ମ
ତା ଦେହରେ ଗୋଟେ ଗୀତ ଅଛି। ହଁ, ତା ଦେହରେ ଗୋଟେ ଗୀତ ଅଛି, ସମୟର ଚକ ଯାଏ ଗଡ଼ି ଗଡ଼ିକା, ବଢ଼ିଆ ଗୀତଟି।
ହେଲେ ସେ
ମୁଁ ସେ ଗୀତଟା ସେଠାରୁ ଆସିକିରି ଫିଲ୍ମ ଦେଖି ବୋଧେ 4-5 ମାସ ଖାଲି ଗାଁରେ ଗାଇଲି ଆଉ।
ସମସ୍ତେ କହିବେ ଯାହା ହଉ ଯାଇଥିଲେ ଫିଲ୍ମ ଦେଖିବା ପାଇଁ।
କିନ୍ତୁ ଫିଲ୍ମ ଦେଖିନି ବା ମୁଁ। ଆରମ୍ଭରୁ ଅଧଘଣ୍ଟା ଘଣ୍ଟା ଦେଖିଲି, ତାପରେ ଲାଷ୍ଟକୁ ନନା ମୋତେ ଉଠେଇଲା, ଏକ ଏକ ଫିଲ୍ମ ଦେଖିବାକୁ ଯାଇଛୁ ନା ଶୋଇ? ତାପରେ ଦ୍ୱିତୀୟ ଫିଲ୍ମ ପୁଅ ମୋର ଭୋଳା ଶଙ୍କର, ପୁଣି ସେଇ ନନା ସାଙ୍ଗରେ।
ସେଇ ମିହିର ଦାସର ଆଉ ଦେବୁ ବସ।
ହଁ, ସେଇ ନନା ସାଙ୍ଗରେ ମୁଁ। ତା ଦେହରେ ଗୋଟେ ଭଲ ସିନ୍ ଥିବ, ଜଇ ତାର ମାନେ ଖାଲି କଦଳୀ ଖୁଆଉଥିବ ଛେଳିକି ନା କ'ଣ ଗୋଟେ ସିନ୍, କମେଡ଼ି ସିନ୍।
ଛୋଟ।
ଛୋଟ ହେଇଥିଲି ମୁଁ, ଧନ ଲିଟିଲ୍ ଭଳିଆ ହେଇଥିଲି, ମୋତେ ନେଇଯାଇଥିଲେ, ମୁଁ ଆଉ ଶୋଇପଡ଼ିବିନି।
ନିଦ ନିଦ।
ମୁଁ ଦେଖିଲି ଯେତେବେଳେ ଛୋଟିଆ ଟିଭିରୁ ଦେଖାଯାଏ ଏଡ଼େ ବଡ଼, ମୋତେ ପ୍ରଥମେ ପ୍ରଥମେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ତାପରେ ହଲ୍ ଭିତରକୁ ଯେତେବେଳେ ପ୍ରଥମେ ଯିବ, ଖରା ବାହାରେ ହେଇଥିବ, ତା ଭିତରେ ପଶିଲା ବେଳକୁ ସାଡ଼େ ଅନ୍ଧାର ଦେଖାଯିବ ଖାଲି।
ତମେ ଦେଖିଛ ଫିଲ୍ମ ହଲରେ?
ବାହାର ମସଲାଟା ଆଜି ପୁରା ବଢ଼ିଆ ଦେଖାଯାଉଛି ନା?
ଟମାଟୋଟା କଲର।
ଜୀବନରେ ବହୁତ ଓଡ଼ିଆ ଫିଲ୍ମ ଦେଖିଛି।
ମୋ ଜୀବନରେ ମୁଁ ଗୋଟେ
100ଟା ଖଣ୍ଡେ ଓଡ଼ିଆ ଫିଲ୍ମ ଦେଖିଛି କି ବେଶୀ ହବ, କିନ୍ତୁ
ନା, ଏତେ ଫିଲ୍ମ ଦେଖି ପଇସାଟା କାହିଁ ବର୍ବାଦ କରୁଛ?
ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ଓଡ଼ିଆ ଫିଲ୍ମ ବହୁତ ଦେଖିଛି, ହିନ୍ଦୀ ଫିଲ୍ମ ସେ ତୁଳନାରେ ଅଧା ଦେଖିଛି, କିନ୍ତୁ ପାଖାପାଖି ହେଇଗଲାଣି 7-8 ବର୍ଷ ହେଲାଣି ମୁଁ ହଲ୍ ମାଟି ମାରିନି।
ଶେଷ ଫିଲ୍ମ କୋଉଟା?
ଶେଷ ଫିଲ୍ମ ବୋଧେ ଓଡ଼ିଆ ଫିଲ୍ମ ଏଇ ତୋରି ସାଙ୍ଗରେ ଯାଇଥିଲି। ଆଉ ବାହାଘର ପରେ ଆମେ ଭୁବନେଶ୍ୱର ଯାଇଥିଲେ, ସେ ଦେଖିଥିଲେ ସୁପର ମିଛୁଆ ହଲ୍ରେ। ମାମା, ଯେତେ ଫିଲ୍ମ ଦେଖିଛି, ହିନ୍ଦୀ ଫିଲ୍ମ ଭିତରେ ମୋତେ ଭଲ ଲାଗିଥିଲା ଗୋଟେ ଅକ୍ଷୟ କୁମାର ଜାନୁଆର ଗୋଟେ ଫିଲ୍ମ। ସେଇଟା 2-3 ଥର ମୁଁ ଯାଇ ହଲ୍ରେ ଦେଖିଛି ମାଗଣାରେ। ଥରେ ଟିକେଟ୍ ଦେଇ ଦେଖିଥିଲି, ଆଉ 2 ଥର ମାଗଣା।
ମାଗଣା କେମିତି?
ମାଗଣା ମାନେ ଗୁନା ବାପା ହଲ୍ରେ ରୁହେ ନା କି?
ପାସରେ ପଳେଇ।
ପାସରେ ହେଲା। ତାପରେ ବିବାହ ଫିଲ୍ମଟା ମୋତେ ଭଲ ଲାଗିଥିଲା, ସାହିଦ କାପୁର
ମୋର ଫେଭରାଇଟ୍ ଫିଲ୍ମ ହେଉଛି ବିବାହ।
ବିବାହ ଫିଲ୍ମଟା ମୋତେ ଭଲ ଲାଗିଥିଲା, ସେଇଟା ହଲ୍ରେ।
ଅମୃତା ରାଓ ଆଉ ସାହିଦ କାପୁର।
ତାପରେ ବିର୍ଜାରା ଫିଲ୍ମଟା ବି ମୋତେ ଭଲ ଲାଗିଥିଲା, ହଲ୍ରେ ଦେଖିଥିଲି।
ମୁଁ ବୋଧେ ବିବାହ ଫିଲ୍ମ ଦେଖି।
ତାପରେ ଆଉ ଗୋଟେ ଅମୀର ଖାନର ଯେଉଁ ଧୁମ୍ ଫିଲ୍ମ, ସେ ଫିଲ୍ମଟା ବି ମୋତେ ଭଲ ଲାଗିଥିଲା।
ବିବାହ ଫିଲ୍ମ।
ଆଉ ଓଡ଼ିଆ ଫିଲ୍ମ କହିଲେ ପୁଅ ମୋର ଭୋଳା ଶଙ୍କର, ସିଦ୍ଧାନ୍ତ ମହାପାତ୍ରର ଗୋଟେ ଫିଲ୍ମ ଦେଖାହେଇଛି। ତାପରେ ଅନୁଭବ ମହାନ୍ତିର ଗୋଟେ ଥିଲା ନେଇଯାରେ ମେଘ ମତେ। ଆଉ ଗୋଟେ ଫିଲ୍ମ ଗଦର ଏକ ପ୍ରେମ କଥା, ସେ ଫିଲ୍ମଟା ଏତେ ସୁନ୍ଦର ହେଇଛି, ହଲ୍ରେ ଦେଖିଥିଲି, ମାନେ ଭାରି ବଢ଼ିଆ ଲାଗିଲା। କେନ୍ଦ୍ରାପଡ଼ାରେ ଭାସ୍କର ଟକିଜ୍ ନା?
କାହାର କହିଲ?
ସେଇଟା ସନି ଦେଓଲର, ଅତି ସୁନ୍ଦର ଫିଲ୍ମ, ଅମିଷା ପଟେଲ ଆଉ ସନି ଦେଓଲର। ଆଳୁ ପକେଇବ ସେ ଆଜି ମସଲାଟା ଭଲ କଷା କରିଛି। ପାଣି ଦେଇଦେଲ, ଏହା ଫୁଟିବ ଆଉ ନାଇଁ?
ଆଳୁଟା ସିଝିବ।
ଆଳୁଟା ସିଝିବ। ହଉ, ତରକାରୀ ଫୁଟିଗଲାଣି, ବର୍ତ୍ତମାନ ମାଛ ପଡ଼ୁଛି। ବଡ଼ ବଡ଼ ପିସ୍ ହେଇଛି। ଆଉ ମୁଣ୍ଡ ଗୁଡ଼ା ଦୁଇ ଫାଳ କରିଦେଇଛ, ଗୋଟିକିଆ ରଖିଥିଲେ ବୋଉ ଖାଇନଥାନ୍ତା। ହେଇଗଲା, ଇଏ ଆଉ ବସିବ କେତେ ସମୟ?
ହେଇଗଲା ତ, ଓହ୍ଲେଇ।
ହେଇଗଲାଣି। ଗରମ ମସଲା ଦିଆହେବ। କଲର୍ ବଢ଼ିଆ ହେଇଛି ନାଇଁ? ଭଲ ରଙ୍ଗ ହେଇଛି। 11ଟା 1 ବାଜିଲାଣି ବା। ଆଉ ଖାଇଦେଇ ଶୋଇବ?
ନା, 4ଟା ବେଳେ, 4ଟା ବେଳେ।
4ଟା ବେଳେ?
4ଟା ବେଳେ ଶୋଇବେ। ଆଉ ଦେଖିପାରିବୁ ଦି ଜଣ, ଯେମିତି ମେଘ ଘଡ଼ଘଡ଼ି ପକେଇବ, ଆମ ନିଦ ଭାଙ୍ଗିବନି, ଆମେ ଶୋଇଥିବୁ, ତମେ ଦେଖୁଥାଅ।
ଶୀଘ୍ର ଗପୁଛି।
ନାଇଁ, 4ଟା ବେଳେ ଯଦି ଶୋଇବ।
ବେଳେ ଯଦି ଶୋଇବୁ, ଟ୍ୟୁସନ୍ ଯାଇପାରିବୁ।
ସିଏ ତ କଥା 7ଟା ଯାଏଁ ଶୋଇବ ଝିଅ।
ରାତିରେ ଶୋଇବ, ସକାଳ 11ଟାରେ।
ସକାଳ 11ଟାରେ ଉଠୁଛି।
ସେ ଡାକିଲା।
ସେ ତାକୁ ଖାଇସାରିଲେ ନବ ଏଠୁ, ହେଲା, ଆଳୁ ହେଲା।
ମୋ ତରକାରୀ ଦେ। ତୁ ତ ଭାଙ୍ଗିଗଲା ଗଲୁ ବା ଟାଣୁକୁ ତୁ। ସେ ଦେଖ, ଫୁଲକା ଫୁଲକା ହେଇଯାଉଛି।
ଝିଅ ତାର ଆଣିଛି, ମିକ୍ସଚର ଆଣିଛି। ତୁ ମିକ୍ସଚର ବି ଆଣିଛୁ?
ଆକୁ ବି ଦେଇଛି। କେମିତି ହେଇଛି? ରାଗ ହେଇଛି।
ଖାଇଦେଇ ଶୋଇପଡ଼ିବ, ଉଠିକିରି ଟ୍ୟୁସନ୍ ପାଠ କରିଦେବ, ସ୍କୁଲ ପାଠ କରିଦେବ, ତାପରେ ଯିବ ଟ୍ୟୁସନ୍କୁ। ଟ୍ୟୁସନ୍ ଆସିକିରି ଟିଭି ଟିକେ ଦେଖିବ, ମୋବାଇଲ ଫୋବାଇଲ ଟିକେ ଦେଖିବ ଆଉ କ'ଣ।
ତାଙ୍କ ବହିରେ ଆଜି ମଲାଟ ପଡ଼ିବ, ଖାତା ବହି ସବୁ।
ବହିରେ ମଲାଟ ପଡ଼ିବ। ହଉ।
ଏବେ ପକେଇବୁ।
ହଉ,